କାକା, ଶିବାକୁ ବାହାର କରିଦେବା ପରେ ସେ ନିଶ୍ଚୟ କାମ ଖୋଜୁଥିବ। ମୁଁ ଭାବୁଛି ଏଇଟା ହେଉଛି ଠିକ୍ ସମୟ, ତାକୁ ଆମେ ଆମ ଆଡ଼କୁ ନେଇ ଆସିବା।
ସେ ଆସିବନି, ଭାରି ସ୍ୱାଭିମାନୀ ପିଲା ସିଏ।
ସେଇଥିପାଇଁ ତ ମୁଁ କହୁଛି ସେ ନିଶ୍ଚୟ ଆସିବ। ଭୋକ ଲାଗିଲେ ସିଏ ତ ଆଉ ଭିକ ମାଗିବନି। ଆମେ ତାକୁ ବୁଝେଇ ସୁଝେଇ ଆମ ଦଳକୁ ନେଇ ଆସିଲେ ଆମର ବହୁତ ଲାଭ ହେବ। ଆଉ ଯଦି ସେ ନ ଆସିଲା, ଆମର ବି ତ କିଛି କ୍ଷତି ନାହିଁ ନା। ଯାଅ ଦେଖ ଶିବା କ'ଣ କହୁଛି।
ଭାଇ ବୁଝୁନାହାଁନ୍ତି, ବାଘ ଆଉ ଛେଳି ଗୋଟେ ଘାଟରେ ପାଣି ପିଅନ୍ତିନି।
ତମମାନେ ଗୋଟେ କାମ କର, ଶିବାକୁ ବୁଝାଅ, ନ ବୁଝିଲେ ତାକୁ ମାରିଦିଅ।
ଠିକ ଅଛି।
ତାକୁ ଆଗ ମାରିଦିଅ, ତାପରେ ଭାଇଙ୍କୁ ଆସି ବୁଝେଇ ଦିଅ ଶିବା ବୁଝିଲାନି।
ବୁଝିଲ ଭାଇ, ଏଇ ଚାଲଟା ଯଦି ମୋର ସକ୍ସେସଫୁଲ ହେଇଯାଏ ତାହେଲେ ମୁଁ ରଜା ହେଇଯିବି।
ଦେଖ, ମତେ ମାରପିଟ କରିବାକୁ ଭଲ ଲାଗେନି, ବାଧ୍ୟ କରନି।
ତତେ ଛାଡ଼ିଦେଲେ ବାଘ ଭାଇ ଆମକୁ ଛାଡ଼ିବନି।
ଠିକ ଅଛି, ମରିବାକୁ ଯଦି ଏତେ ଇଚ୍ଛା, ଆସ। ତତେ ବୁଝଉଛି ବୁଝଉଛି ବୁଝଉଛି, ବୁଝିପାରୁନୁ। ଜାଣିଛୁ ମତେ ପାରିବୁନି, କାଇଁ ଲାଗୁଥିଲୁ? ମନ ଶାନ୍ତି ହେଇଗଲା? ଆଉ ଟିକେ ଡେରି ହେଇଥିଲେ ତୋ ଜୀବନଟା ପଳେଇଥାନ୍ତା, ଆଉ ତୋ ପୁଅ ଜୀବନ ସାରା ବୁଲିକି ଭିକ ମାଗୁଥାନ୍ତା। କଣ ପାଉଛ ତମେମାନେ? ବିହାରୀର ମାତ୍ର 10,000 ଟଙ୍କା ପାଇଁ ତମେ ତମ ଜୀବନ ବାଜିରେ ଲଗେଇ ଦଉଛ। ମୁଁ ତମମାନଙ୍କର କାହାର କେବେ ବି କିଛି ବି କ୍ଷତି କରିଛି? କଣ ମିଳିବ ମତେ ମାରିଲେ?
ତଥାପି ଯଦି ମାରିବାକୁ ଚାହୁଁଛ, ମାରିଦିଅ, ମାରିଦିଅ।